ବର୍ତ୍ତମାନ ଅଛି ମା ଭଗବତୀଙ୍କର ପୀଠରେ ବର୍ତ୍ତମାନ ଅଛି, ଯେଉଁଠିକି କିଛି ସମୟ ପୂର୍ବରୁ ଯେଉଁ ରହିଛି ଆଜି ସୁନାବେଶ ମାଙ୍କର କରାଯାଇଛି, ତାକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯଦି କହିବା ଭକ୍ତିମୟ ପରିବେଶ ରହିଛି, ଅନ୍ୟପଟେ ମା ଯେପରି ଭାବରେ ଧରାବତରଣ କରିଛନ୍ତି ତାକୁ ନେଇକି ସବୁଠି ଉତ୍ସାହର ମାହୋଲ ମଧ୍ୟ ରହିଛି। ମାଙ୍କ ଧରାବତରଣକୁ ଦାଣ୍ଡିଆ ନୃତ୍ୟ ଭାବରେ ବା ଦାଣ୍ଡିଆ ନୃତ୍ୟ କରିକି ଏଠାକାର ଲୋକମାନେ ମଧ୍ୟ, ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ମାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ମହିଳା ଏବଂ ଯେଉଁ ରହିଛନ୍ତି ଯୁବତୀମାନେ, ତା ସହିତ ଛୋଟ ଛୋଟ କୁନି ଝିଅମାନେ ମଧ୍ୟ ଦାଣ୍ଡିଆର ତାଳରେ ସେମାନେ ନାଚୁଛନ୍ତି। ଖୁବ୍ ସୁନ୍ଦର ଚିତ୍ତାକର୍ଷକ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ କିପରି ଭାବରେ ସୁସଜ୍ଜିତ ହୋଇଛନ୍ତି, ନିଜକୁ ସୁସଜ୍ଜିତ କରିଛନ୍ତି। ତା ସହିତ ଲେହେଙ୍ଗା ପିନ୍ଧିକି ଏଠାରେ ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ଆପଣ ଦେଖୁଥିବେ କେତେ ସଂଖ୍ୟକ ଏଠାରେ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ମା ମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ରହିଛି ସୁନ୍ଦର ଦାଣ୍ଡିଆ ନୃତ୍ୟ ଯେଉଁ ପରିବେଷଣ ବର୍ତ୍ତମାନ କରାଯାଉଛି ତାକୁ ସେମାନେ ମନ ଭରିକି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। କାହିଁକିନା ଦଶହରା ବୁଲା ସହିତ ଦାଣ୍ଡିଆ ନୃତ୍ୟ ମଧ୍ୟ ଯେଉଁମାନେ ତ ପରିବେଷଣ କରୁଛନ୍ତି ତାକୁ ସେମାନେ ଉପଭୋଗ କରୁଛନ୍ତି, ଆଉ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ସେମାନେ ଦାଣ୍ଡିଆ ନୃତ୍ୟକୁ ଦେଖିକିରି ମଧ୍ୟ ସେମାନେ ଏହାକୁ ପୁରା ଉପଭୋଗ ମଧ୍ୟ କରୁଛନ୍ତି। ତେଣୁ ଭକ୍ତିମୟ ପରିବେଶ ମଧ୍ୟରେ କୋଉଠି ନା କୋଉଠି ମାଙ୍କର ଯେପରି ଭାବରେ ଆଗମନ ହେଇଛି ତାକୁ ଦାଣ୍ଡିଆ ନୃତ୍ୟରେ ସେମାନେ ମଧ୍ୟ ମାଙ୍କ ଧରାବର୍ତ୍ତନକୁ ସ୍ୱାଗତ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା କିପରି ଭାବରେ ଏଇ ଯେଉଁ ସୁନ୍ଦର ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଛି। ମ୍ୟାଡ଼ାମ, 3 ଦିନ ହେଲାଣି ଦାଣ୍ଡିଆ ନୃତ୍ୟ ହେଉଛି, ଗତକାଲି ଆପଣ ନାଚିଥିଲେ, ଆଜି ମଧ୍ୟ ନାଚୁଛନ୍ତି, କେମିତି ଲାଗୁଛି କ'ଣ କହିବେ?
ବହୁତ ବଢିଆ ଲାଗୁଛି। 3 ଦିନ ହେଲା ଆମେ ଆସିକି ନାଚୁଛୁ, ତ ବହୁତ ଖୁସି ଲାଗୁଛି। କେହି ପ୍ରାକ୍ଟିସ କରୁନୁ, ଯିଏ ଯାହାର ଇଚ୍ଛାରେ ନାଚୁଛୁ, ତ ବହୁତ ବଢିଆ ଲାଗୁଛି।
କାଲିର ନାଚ କେମିତି ଥିଲା, ଆଜିର ନାଚ କେମିତି ଥିଲା?
କାଲି ବହୁତ ଟିକେ କମ୍ ନାଚିଥିଲୁ, ଆଜି ଲାଷ୍ଟ ଡେ ବୋଲି ଆଜି ଟିକେ ଅଧିକା ନାଚୁଛୁ। ଆଉ କାଲିଠୁ ତ ସରିଯିବ, ସେଥିପାଇଁ ଆଜି ଲାଷ୍ଟ ଡେ ମନ ଭରିକି ନାଚିଦେବୁ।
ନିହାତି ଭାବରେ ଦେଖୁଥିଲେ ନଳିନୀ, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ନା ଏ ଯେଉଁ ଦାଣ୍ଡିଆ ନୃତ୍ୟ ଯେଉଁ ବର୍ତ୍ତମାନ ଏଠାରେ ଚାଲିଛି, ଯେଉଁମାନେ ରହିଛନ୍ତି ଯୁବତୀମାନେ ଏବଂ ମହିଳାମାନେ ମଧ୍ୟ, କାହିଁକିନା ଏଠି ବୟସ କୌଣସି ପ୍ରତିବନ୍ଧକ ସାଜିନି। ଆପଣ ଦେଖୁଛନ୍ତି କୁନି କୁନି ଛୋଟ ଝିଅମାନେ ମଧ୍ୟ ଦାଣ୍ଡିଆ ଯେଉଁ ରହିଛି ଦାଣ୍ଡିଆର ବାଡ଼ି ଧରିକି ଅତି ସୁନ୍ଦର ଚିତ୍ତାକର୍ଷକ ସେମାନେ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଆଉ କିଛି ନୃତ୍ୟ ଦେଖେଇବା, ତା ସହିତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ କି ଏଠାରେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। କାହିଁକିନା ଆଜି ହେଉଛି ଯେଉଁ ଦାଣ୍ଡିଆ ନୃତ୍ୟ ଯେଉଁ ପରିବେଷଣ ଏଠାରେ କରାଯାଉଛି, ଏହା ହେଉଛି ଶେଷ ଦିନ, ଅର୍ଥ ତୃତୀୟ ଦିନ ଆଜି, ଆସନ୍ତାକାଲିକି ଆଉ ହେବ ନାହିଁ। ତେଣୁ କ'ଣ ରହିଛି, କେତେ ଆପଣ କେତେ ମ୍ୟାଡ଼ାମ କେତେ ଖୁସି ଅଛନ୍ତି ଦାଣ୍ଡିଆ ନୃତ୍ୟ କରିକି?
ଆମେ ବହୁତ ଖୁସି ଅଛୁ, ଦାଣ୍ଡିଆ ପ୍ରତି ବହୁତ ଖୁସି ଅଛୁ, ପାଇଁ ହେଇଛି, ବହୁତ ଖୁସି ଲାଗୁଛି।
କାହା ସହିତ ଆସିଛନ୍ତି, କାହା କାହା ସହିତ ନାଚୁଛନ୍ତି?
ଆଜ୍ଞା?
କାହା ସହିତ ଆପଣ ଏଠିକି ଆସିଛନ୍ତି ଆଉ ନାଚୁଛନ୍ତି?
ଆମେ ଆମ ସାଙ୍ଗ ସାଙ୍ଗେ ସବୁ ଆସିଛୁ, ସବୁ ଗ୍ରୁପ ହେଇକି ଡ୍ୟାନ୍ସ କରୁଛୁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କାହା ସହିତ ନାଚିଛନ୍ତି? ଆଜି ପ୍ରଥମ ଥର ନାଚୁଛନ୍ତି ନା ଡେ 1 ଡେ 2 ବି ଆପଣ ନାଚିଛନ୍ତି?
ନାଇଁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏଠାରେ ଦାଣ୍ଡିଆ ନୃତ୍ୟ ବର୍ତ୍ତମାନ ପରିବେଷଣ କରାଯାଉଛି। ସବୁଠି ଯେଉଁ ରହିଛି ମାଙ୍କର ଆଗମନକୁ ନେଇକି ସବୁଠି ଖୁସିର ମାହୋଲ ଦେଖାଦେଇଛି। ଦାଣ୍ଡିଆ ନୃତ୍ୟ ଆଉ ଯଦିଓ ଗୁଜୁରାଟର ତା ନୃତ୍ୟ, କିନ୍ତୁ ଧୀରେ ଧୀରେ ଓଡ଼ିଶାର ମଧ୍ୟ ବିଭିନ୍ନ ଗାଁ ଏବଂ ବିଭିନ୍ନ ଯେଉଁ ରହିଛି ସହରକୁ ଏ ଦାଣ୍ଡିଆ ନୃତ୍ୟ ମଧ୍ୟ ବ୍ୟାପିଲା, ଅର୍ଥ ବିଭିନ୍ନ ଜାଗାରେ ମଧ୍ୟ ଏଇ ଯେଉଁ ରହିଛି ଦାଣ୍ଡିଆ ନୃତ୍ୟକୁ ପରିବେଷଣ କରାଯାଉଛି। ଆପଣ ଦେଖୁଛନ୍ତି ଛୋଟ ଛୋଟ ଯେଉଁମାନେ ଝିଅମାନେ ରହିଛନ୍ତି ଅତି ସୁନ୍ଦର ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ଟିକେ ଲଙ୍ଗ ସଟ୍ ମଧ୍ୟ ଦେଖେଇବେ କିପରି ଭାବରେ ଏଇ ଯେଉଁ ରହିଛି ଦାଣ୍ଡିଆ ନୃତ୍ୟକୁ ଦେଖିବା ପାଇଁ ମଧ୍ୟ ଯେଉଁ ରହିଛନ୍ତି ମହିଳାମାନେ ଏବଂ ବିଭିନ୍ନ ପୁରୁଷମାନେ ମଧ୍ୟ ଏକାଠି ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ, ପୋଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି, ଯାହାଫଳରେ ଶାନ୍ତି ଶୃଙ୍ଖଳାର ସହିତ ଏ ଦାଣ୍ଡିଆ ନୃତ୍ୟ ହୋଇପାରିବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଗତକାଲି ନାଚୁଥିଲେ, ଆଜି ବି ନାଚୁଛନ୍ତି, କେମିତି ଲାଗୁଛି?
ନାଇଁ, ବହୁତ ହି ଖୁସି ଲାଗୁଛି। Thank you so much, ଆପଣ ଏଗେନ୍ ଆମ ପାଖକୁ ଆସିଲେ, ବହୁତ ହି ଖୁସି ଲାଗୁଛି ଆଣ୍ଡ ବହୁତ ପ୍ରାଉଡ୍ ଫିଲ୍ କରୁଛି। Thank you.
Dandiya ନୃତ୍ୟର ଦଶହରା ସହିତ କ'ଣ ସମ୍ପର୍କ? ଏଟା ଗୁଜୁରାଟରେ ନାଚୁଥିଲେ ଆପଣମାନେ, ଏଠି ଜୟପୁର ବି ନାଚୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ଯେମିତି ମୁଁ ଆଗରୁ କହିଛି, ଏଇଟା ଆମର ଇଣ୍ଡିଆନ୍ କଲଚର। ଗୁଜୁରାଟରେ ହେଲା ତ କ'ଣ ହେଲା, କିଛି ସେମିତି କିଛି ନାହିଁ। We all are Indian and ଆମେ ନାଚୁଛୁ, ବହୁତ ଖୁସି ଲାଗୁଛି। Thank you so much.
ନିହାତି ଭାବରେ ବହୁତ ସୁନ୍ଦର, ସମସ୍ତେ ମନ ଭରିକିରି ଆକୁ ଉପଭୋଗ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ମା ମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଏଠାରେ ଦାଣ୍ଡିଆ ନୃତ୍ୟର ଭରପୁର ମଜା ଯେଉଁମାନେ ନେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ କେମିତି ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନୃତ୍ୟକୁ?
ବହୁତ ବହୁତ ଭଲ, ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଗୋଟେ ଏଥନିକ୍ ପ୍ରୋଗ୍ରାମ କରିଛନ୍ତି, ବହୁତ ଭଲ ଲାଗୁଛି, ନୂଆ କ୍ରିଏସନ୍ କିଛି। ଆଉ କ'ଣ କହିବି, ମୋ ଝିଅ ଅଛି।
ବହୁତ ଭଲ ଅଛି ଦାଣ୍ଡିଆ ନୃତ୍ୟ।
କ'ଣ କହିଲେ?
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଠି ବୟସର କୌଣସି ପ୍ରକାର ବାଧକ ନାହିଁ। ଆପଣ ମଧ୍ୟ ଜଣେ ବୟସ୍କ ମହିଳା, ତଥାପି ଆସିଛନ୍ତି ଦାଣ୍ଡିଆ ନୃତ୍ୟ ଦେଖିବା ପାଇଁ, କ'ଣ ପାଇଁ?
ମୋତେ ତ ଲାଗୁଛି ମୁଁ ଆଉ 20 ବର୍ଷ ପଛକୁ ଯାଇଥାନ୍ତି କି ମୋତେ ଦାଣ୍ଡିଆ ବାଡ଼ି ଦିଟା ବାଡ଼ନ୍ତା, ଏବେ ମୁଁ ମଇଦାନକୁ ଓହ୍ଲେଇ ଯାଆନ୍ତି।
ନିହାତି ଭାବରେ ଶୁଣୁଥିଲେ।
ନଳିନୀ ଆଉ ସିଧାସଳଖ ଆମେ ଦେଖୁଥିଲୁ ବର୍ତ୍ତମାନ ଯେଉଁ ପ୍ରଥମ ବ୍ୟାଚ୍ ଯେଉଁମାନେ ନାଚୁଥିଲେ ଦାଣ୍ଡିଆ ନୃତ୍ୟ, ସେମାନଙ୍କର ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଥିଲା ତାହା ବର୍ତ୍ତମାନ ଶେଷ ହୋଇଛି। ଦ୍ୱିତୀୟ ବ୍ୟାଚ୍ ଆସିବେ ଆଉ କିଛି ସମୟ ପରେ। ଦ୍ୱିତୀୟ ବ୍ୟାଚ୍ ଯେଉଁମାନେ ରହିଛନ୍ତି ତାଙ୍କର ଦାଣ୍ଡିଆ ନୃତ୍ୟ ବର୍ତ୍ତମାନ ପରିବେଷଣ ହେବ ଦ୍ୱିତୀୟ ବ୍ୟାଚ୍ର। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଜୟପୁରରେ ଶାନ୍ତି ଶୃଙ୍ଖଳାର ସହିତ ଦଶହରା କିପରି ଭାବରେ ପାଳନ କରାଯିବ ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯାହାକୁ ସହରବାସୀ ବେଶ ମନ ଭରିକି ତାକୁ ଉପଭୋଗ କରୁଛନ୍ତି। ତା ସହିତ ଆପଣ ଦେଖୁଥିଲେ କିପରି ଭାବରେ ଦାଣ୍ଡିଆ ନୃତ୍ୟଶିଳ୍ପୀ ଯେଉଁମାନେ ରହିଛନ୍ତି ଅତି ସୁନ୍ଦର ଚିତ୍ତାକର୍ଷକ ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି।